ଜଗନ୍ନାଥ। ମହାପ୍ରଭୁ ପ୍ରାଣ ପୁରୁଷୋତ୍ତମ ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀଚରଣାରବିନ୍ଦରେ ଏ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, ଆମ ମହାପ୍ରଭୁଙ୍କର ସେବା, ସେବକ, ସେବାୟତନକୁ ନେଇ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନାର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମହାପ୍ରଭୁଙ୍କର ଛତିଶା ନିଯୋଗକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମହାପ୍ରଭୁଙ୍କର ସେବା ଏବଂ ସେବକମାନଙ୍କ ସମ୍ପର୍କରେ ଅନେକ ତଥ୍ୟ ବଖାଣିବା ନିମନ୍ତେ ଆମ ସହିତ ରହିଛନ୍ତି ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ସେବକ, ଶ୍ରୀ ଜଗନ୍ନାଥଙ୍କର ପ୍ରତିହାରୀ ସେବକ ଶ୍ରୀ ନାରାୟଣ ପ୍ରତିହାରୀ ମହୋଦୟ। ତାଙ୍କ ସହିତ ରହିଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତିର ଜଣେ ବିଶିଷ୍ଟ ଉଦ୍ଗାତା ଶ୍ରୀ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ଆପଣ ଉଭୟଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଛତିଶା ନିଯୋଗ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିବା ଆଗରୁ ପ୍ରଭୁଙ୍କର ସେବକମାନଙ୍କ ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ କରିବା ନିମନ୍ତେ ତାଙ୍କର କୃପା ଭିକ୍ଷା କରୁଛୁ। ସମଗ୍ର ଭାରତବର୍ଷରେ ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡର ଏକମାତ୍ର ଇଷ୍ଟ ଦେବତା ଭାବରେ ଜଗନ୍ନାଥ ମହାପ୍ରଭୁ ନିଜର ବିଜୟ ବୈଜୟନ୍ତୀକୁ ଉଡ୍ଡୀୟମାନ କରିଛନ୍ତି। ସମଗ୍ର ଜଗତର ନୀତି ବହୁଳ ମନ୍ଦିର ଭାବରେ ମହାପ୍ରଭୁଙ୍କର ସ୍ୱତନ୍ତ୍ରତା ରହିଛି। ପ୍ରଭୁଙ୍କର ପ୍ରତ୍ୟେକଟି ନୀତିରେ ରୀତିରେ ସ୍ୱତନ୍ତ୍ର ଛଟା ଦେଖିବାକୁ ମିଳିଥାଏ। ଆଉ ଏ ସମସ୍ତ ନୀତିକୁ ସମ୍ପାଦନ କରିବା ନିମନ୍ତେ ତାଙ୍କ ସେବକମାନେ ମୁକରୀର ଥାନ୍ତି। ବୋଧହୁଏ ଓଡ଼ିଶାରେ ପ୍ରଥମ ଥର ନିମନ୍ତେ ତାଙ୍କ ସେବକମାନଙ୍କ ସମ୍ପର୍କରେ ବିଶେଷ ଚର୍ଚ୍ଚା ଶୁଭାରମ୍ଭ ହୋଇଛି ପ୍ରାର୍ଥନା ଟିଭି ମାଧ୍ୟମରେ। କେବଳ ଜଗନ୍ନାଥଙ୍କର ଅହେତୁକୀ କୃପାକୁ ପାଥେୟ କରି ଆଉ ତାଙ୍କର ଶ୍ରୀଅଙ୍ଗ ଲାଗି ଜନ ଯେଉଁମାନେ ସବୁବେଳେ ତାଙ୍କ ସେବାରେ ବ୍ରତୀ ଥାନ୍ତି, ସେ ସେବକମାନଙ୍କର ପ୍ରତ୍ୟକ୍ଷ ସାହଚର୍ଯ୍ୟକୁ ପାଥେୟ ପୂର୍ବକ। ଦର୍ଶକ ବନ୍ଧୁ, ମହାବୈକୁଣ୍ଠରେ ଯେତେବେଳେ ମହାପ୍ରଭୁ ଶୟନ କରିଥାନ୍ତି, ମହାଲକ୍ଷ୍ମୀ ତାଙ୍କର ପଦ ସଞ୍ଚାଳନ କରୁଥାନ୍ତି, ପଦ ମଞ୍ଚାଳନ କରୁଥାନ୍ତି, ସ୍ୱୟଂ ଭୋଗ ଅନନ୍ତ ଶେଷ ତାଙ୍କୁ ଶଯ୍ୟା ପ୍ରଦାନ କରିଛନ୍ତି। ଏପଟେ ଜୟ ବିଜୟ ଦ୍ୱାରୀ ଭାବରେ ସେବାରତ ଥାନ୍ତି, ଭିନ୍ନ ଭିନ୍ନ ଦେବଗଣ ମହାପ୍ରଭୁଙ୍କ ସେବାରେ ରହିଥାନ୍ତି। ଆଉ ଏ ମହାବୈକୁଣ୍ଠର ଏକ ସଫଳ ରୂପାୟନ ହେଉଛି ମର୍ତ୍ତ୍ୟ ବୈକୁଣ୍ଠ। ଏଠି ଅନେକ ସେବକ ମହାପ୍ରଭୁଙ୍କ ସେବାରେ ବ୍ରତୀ ରହିଥାନ୍ତି। ସତେଅବା ବୈକୁଣ୍ଠର ଏକ ଝଲକ, ଏକ ସ୍ୱତନ୍ତ୍ର ରୂପ ଆମେ ଶ୍ରୀମନ୍ଦିରରେ, ବଡ଼ ଦେଉଳରେ, ଭିତର ପୋଖରିଆରେ ଦେଖିବା ନିମନ୍ତେ ପାଇଥାଉ, ଯେଉଁଠାରେ ସ୍ୱୟଂ ଜଗନ୍ନାଥ ରତ୍ନ ସିଂହାସନର ଚକା ବୈଠିକୁ ମଣ୍ଡନ କରି ଚକା ଚକା ଆଖିରେ କରୁଣାର କୈବଲ୍ୟକୁ ବିତରଣ କରନ୍ତି। ଚଉବର୍ଗ ଯାହାର ଚରଣେ ପରିଚାଳ, ଚଞ୍ଚଳା ଯାର ଆଜ୍ଞାକାରୀ। ଆଉ ସେହି ଦେବଗଣମାନେ ହିଁ ସେବକ ଭାବରେ ଅବତାର ଗ୍ରହଣ କରି ସାକ୍ଷାତ ମର୍ତ୍ତ୍ୟ ବୈକୁଣ୍ଠନାଥ ନୀଳାଦ୍ରିକନ୍ଦରର ପରମ ବଲ୍ଲଭ ଜଗନ୍ନାଥଙ୍କର ସେବାରେ ନିତ୍ୟ ନିରନ୍ତର ବ୍ରତୀ ରହିଛନ୍ତି। ଆସନ୍ତୁ ଜାଣିବା ସେ ସେବା ସେବକ ପରମ ସେବ୍ୟଙ୍କ ସମ୍ପର୍କରେ ଇଏ ସ୍ୱତନ୍ତ୍ର ସେବାରାଧନାର କାର୍ଯ୍ୟକ୍ରମ। ପଣ୍ଡିତ ପ୍ରତିହାରୀ ମହୋଦୟ, ମହାପ୍ରଭୁ ଜଗନ୍ନାଥଙ୍କର ପ୍ରାୟ 2 ଦଶନ୍ଧି ଧରି ଆପଣ ସେବା ସମ୍ପାଦନ କରୁଛନ୍ତି। ମୋଟାମୋଟି ଭାବରେ ଆମେ ସେବକ କହିଲେ କ'ଣ ବୁଝିଥାଉ? ସେବକଙ୍କର ପରିଭାଷାଟି କ'ଣ ଦେଉଳ ଭାଷାରେ?
ବିଶ୍ୱ ନିୟନ୍ତା ପ୍ରଭୁ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥଙ୍କ ପାଖରେ ଯେଉଁମାନେ କାୟ ମନ ବାକ୍ୟରେ ଏବଂ ଏକାଗ୍ର ଚିତ୍ତରେ ପ୍ରଭୁଙ୍କ ପାଖରେ ସେବା କରନ୍ତି, ସେମାନଙ୍କୁ ସେବକ କୁହାଯାଏ। ପ୍ରଥମେ ଜଗନ୍ନାଥଙ୍କର ସିଂହଦ୍ୱାର ବର୍ତ୍ତମାନ ଆମେ ଯେ ଦେଖୁଥିବା ସିଂହଦ୍ୱାର ଠାରୁ ଭିନ୍ନ ଥିଲା, କାହିଁକିନା ଆନନ୍ଦ ବଜାରର ସିଧା ସାମ୍ନା ଯୋଡ଼େ ସିଂହ ଅଛନ୍ତି, ସେଇ ସିଂହଙ୍କ ସିଧାରେ ସ୍ୱର୍ଗଦ୍ୱାର। ପ୍ରଥମେ ଚାରିଜଣ ଦେବତା ପ୍ରଭୁଙ୍କ ପାଖକୁ ଆସୁଥିଲେ। ଜଣଙ୍କ ନାଁ ଚରୁହୋତା, ଜଣଙ୍କ ନାଁ ପାତ୍ରହୋତା, ଜଣଙ୍କ ନାଁ ବ୍ରହ୍ମା, ଜଣଙ୍କ ନାଁ ଆଚାର୍ଯ୍ୟ। ଏମିତି ଚାରିଜଣ ଆସୁଥିଲେ, ସ୍ୱର୍ଗଦ୍ୱାର ଓହ୍ଲାଉଥିଲେ। ବର୍ତ୍ତମାନର ମଶାଣି ହେଇଥିବା ସ୍ୱର୍ଗଦ୍ୱାର, ସେତେବେଳେ ସ୍ୱର୍ଗରୁ ଦେବତାମାନେ ସେ ଜାଗାରେ ଓହ୍ଲାଉଥିଲେ। ଓହ୍ଲେଇକିରି ଶ୍ୱେତଗଙ୍ଗା ବୋଲି ଯେଉଁ ପୋଖରୀ ଥିଲା, ସେଇଠି ଗଙ୍ଗା ପାଣି ଥିଲା। ଗଙ୍ଗାରେ ଗୋଡ଼ ଧୋଇ 22 ପାହାଚ ସେଇପଟେ ଉଠି ମନ୍ଦିର ଭିତରୁ ସେମାନେ ଯାଆନ୍ତି ଆନନ୍ଦ ବଜାର ଦେଇ। ପରବର୍ତ୍ତୀ 1800 ମସିହାରେ ଛତ୍ରପତି ଶିବାଜୀଙ୍କର ମା ଯିଏ ଜିଜାବାଇ ଏବଂ ତାଙ୍କର ଯିଏ କୂଳ ପୁରୋହିତ ଥିଲେ ରାମଦାସ, ସେ ତାଙ୍କରି ସମୟରେ କୋଣାର୍କ ମନ୍ଦିର ଭାଙ୍ଗିବା ପରେ କୋଣାର୍କ ମନ୍ଦିରରୁ ସ୍ତମ୍ଭ ଆସିଲା, ଅରୁଣ ସ୍ତମ୍ଭ।
ଅରୁଣ ସ୍ତମ୍ଭ ଆସିଲେ,
ଅରୁଣ ସ୍ତମ୍ଭ ସ୍ଥାପନା ପରେ ସିଂହଦ୍ୱାର ପୂର୍ବ ପଟକୁ ମୁହଁ ହେଲା, ନହେଲେ ସିଂହଦ୍ୱାରର ପୂର୍ବ ପଟକୁ ମୁହଁ ନଥିଲା। ସିଂହଦ୍ୱାର ଜଗନ୍ନାଥଙ୍କ ମନ୍ଦିରର ମୁହଁ ଥିଲା ଦକ୍ଷିଣ ପଟକୁ, ମାନେ ସେପଟୁ ଦେବତାମାନେ ଆସୁଥିଲେ। ସେଇ ଦେବତାମାନେ ଯେତେବେଳେ ଆସୁଥିଲେ, ସେମାନେ ମହାପ୍ରଭୁଙ୍କ ସେବା କରୁଥିଲେ। ଚରୁହତାର ଅର୍ଥ ଭୋଗ ରାନ୍ଧିବା, ପାତ୍ରହୋତାର ଅର୍ଥ ବାସନ ମାଜିକିରି ମହାପ୍ରଭୁଙ୍କୁ ଜଗେଇବା। ବ୍ରହ୍ମାଙ୍କ କାମ, ବ୍ରହ୍ମା ଯେଉଁମାନେ ସେମାନେ ସବୁ ପାଣି ଯୋଗାଉଥିଲେ କମଣ୍ଡଳରେ ପାଣି ଧରି, ଆଚାର୍ଯ୍ୟ ଭୋଗ କରୁଥିଲେ। ଏମିତି ଚାରିଜଣ ଆସୁଥିଲେ, ଭୋଗ ସାରି ତାଙ୍କର ସେ ମନ୍ଦିର ସେବା କରି ମହାପ୍ରଭୁଙ୍କର ପଳାଉଥିଲେ। ରଜା ଦିନେ ମହାପ୍ରଭୁଙ୍କ ପାଖରେ ଶରଣାଗତ ଯାଇକି ମହାପ୍ରଭୁଙ୍କୁ ପଚାରିଲେ, ପ୍ରଭୁ ଇଏ ତ ଆସିବେ ଦର୍ଶନ କରିକି ପଳେଇବେ, ମୋର ଶହ ଶହ ଯଜମାନମାନେ ଆସିବେ ପ୍ରଭୁଙ୍କୁ ଦର୍ଶନ କରିବେ, ଯଦି ସେମାନେ ଦର୍ଶନ କରିବେ ତ କେହି ରହିବେନି, ମୁଁ କାହାକୁ କେମିତି ସେବା ଯୋଗେଇ ଦେବି ଏଠି? ଏମାନଙ୍କ ବଂଶବୃଦ୍ଧି ହେବା ଦରକାର। ଭଗବାନ ପୁରୁଷୋତ୍ତମ ଶୂନ୍ୟବାଣୀ କଲେ ରଜାଙ୍କୁ ଯେ ଦେଖ ରାଜା, ସେମାନେ ଦେବତା ସ୍ୱର୍ଗରୁ ଆସୁଛନ୍ତି, ସେମାନେ ଏଠି ରହିପାରିବେନି, କାରଣ ତାଙ୍କର ଖାଦ୍ୟ ସେଠି ଖାଦ୍ୟପେୟ ତୁମ ଖାଦ୍ୟପେୟ ଭିତରେ ଆକାଶ ପାତାଳ ତଫାତ୍, ତେଣୁ ସେମାନେ ଏଠି ରହିପାରିବେନି। ସେମାନେ ଯଦି ଏଠି ରହିବେ ତାହେଲେ ସେବା କରିବେ, ଅନ୍ୟମାନଙ୍କୁ ସେବା ଯୋଗାଇ ଦେବେ। ଏଇଭଳି ଅବସ୍ଥାରେ ରଜା ବାରମ୍ବାର ଚେଷ୍ଟା କରି ସେବାୟତମାନଙ୍କୁ ଆଣନ୍ତି, ଘରେ ଖାଇବା ପାଇଁ ଦିଅନ୍ତି, ଖାଇବାକୁ ଦେଇକରି ତା ଦେହରେ ମାଛ ଖାଇବାକୁ ତାଙ୍କୁ ଦେଇଦିଅନ୍ତି। ଯେତେବେଳେ ମାଛ ଖାଇବାକୁ ଦେଇଦିଅନ୍ତି, ସେଇ ସେବାୟତମାନେ ସେ ମାଛକୁ ମନ୍ତ୍ର ବଳରେ ଜୀବନ୍ତ କରିକି ପୁଣି ତାଙ୍କର ସେ ଖାଇଦେଇ ପଳାନ୍ତି। ଏଭଳିଆ ବାରମ୍ବାର ହେଲା ପରେ ମହାପ୍ରଭୁଙ୍କ ପାଖରେ ରଜା ଯାଇ କାନ୍ଦିଲେ, କହିଲେ ପ୍ରଭୁ ଏମିତି ଯଦି ସବୁବେଳେ ପଳେଇବେ ଏମିତି ସେ ମୁଁ ତ ଯାହା ଦେଲେ ସେମାନେ ଆରେ ସେବାୟତ, ସେମାନେ ସେବକ ସ୍ୱର୍ଗର, ସେମାନେ ସବୁକିଛି କରିଦେଇପାରିବେ, ତାଙ୍କୁ ରକ୍ଷା କଲେ ତାଙ୍କ ଶରୀର ମାରା ହେବା ଦରକାର, ଆଉ କାମିନୀ କାଞ୍ଚନ ଯୋଗ ସେମାନଙ୍କୁ ଏଠି ଦରକାର, ତେଣୁ ସେମାନଙ୍କୁ ନର ଲୋକମାନଙ୍କୁ ବିବାହ କରେଇ ଦିଅ। ତେଣୁ ନର ଲୋକମାନଙ୍କୁ ଏମାନଙ୍କୁ ବିବାହ କରିଦେଲେ ଆମେ ଯେତେବେଳେ ମନ୍ଦିରରେ ପାଳି ଖଟିବାକୁ ଯାଉ, ଆମ ସ୍ତ୍ରୀ ହାତରୁ ପାଣି ମଧ୍ୟ ପିଉନା। ଆମେ ସେବା କରିବୁ, ସେବା କରିକି ଆସି ସାରିଲା ପରେ, ସେବା ସରିଗଲା ପରେ ଆସିବୁ ସ୍ତ୍ରୀ ପାଖରୁ ପାଣି ପିଇବୁ, ନହେଲେ ପାଣି ପିଇଲେ ଆମେ ପଇତା ମରା ହେବ। ପ୍ରଥମେ ମହାପ୍ରଭୁଙ୍କ ପାଖେ ସମର୍ପିତ ହେବୁ, ମହାପ୍ରଭୁଙ୍କୁ ଜଣେଇବୁ, ହେ ମହାପ୍ରଭୁ ମୁଁ ଯେଉଁ ସେବା କରିବାକୁ ଆପଣଙ୍କ ପାଖେ ଯାଉଛି ସେ ସେବା ଆପଣଙ୍କର ସେବା, ଆପଣ କେମିତି ମୋ ସେବା ସୁନ୍ଦର ସୁରୁଖୁରୁରେ ପରିଚାଳନା ହେଉ ସେଇ ଦାୟିତ୍ୱ ଆପଣଙ୍କର, ଆପଣ ନିଜେ ସେ ସେବା କରିବା ପାଇଁ ମୋତେ ଶକ୍ତି ଦିଅନ୍ତୁ ଆଉ ସାହସ ମଧ୍ୟ ଦିଅନ୍ତୁ। ଏହା ହାତ ଯୋଡ଼ି କହି ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ସେବା କରିବାକୁ ଆସୁ। ଏଇ ହେଉଛି ଆମମାନ ସେବାୟତମାନଙ୍କର ସେବା କରିବାର ପ୍ରଣାଳୀ।
ତବ ପଦ ସେବା ଏକଇ ସମ୍ପଦ, ଦେବଙ୍କୁ ଯାହା ଦୁର୍ଲଭ, ଭୂଷଣ ଅଟଇ ମଢ଼ି ଆଳ ଧଣ୍ଡା, ପଦେ ଯା ଦିବ୍ୟ ବିଭବ। ଦର୍ଶକ ବନ୍ଧୁ, ଆପଣ ମହାପ୍ରଭୁଙ୍କର ବରିଷ୍ଠ ସେବକଙ୍କର ମୁଖାର ବିନ୍ଦୁରୁ ଶୁଣିବା ନିମନ୍ତେ ପାଉଥିଲେ, ମହାପ୍ରଭୁଙ୍କର ଦେବତାମାନେ ହିଁ ସେବା ସମ୍ପାଦନ କରୁଛନ୍ତି ଏବଂ ଯେତେ ସେବକ ବର୍ତ୍ତମାନ ସେବା ସମ୍ପାଦନ କରୁଛନ୍ତି ମହାପ୍ରଭୁଙ୍କର, ଇଏ ସମସ୍ତେ ଦେବ ଅଂଶୀ। ସତେଅବା ଦେବତାମାନେ ଆସି ଏଠି ମର୍ତ୍ତ୍ୟ ବୈକୁଣ୍ଠରେ ସାକ୍ଷାତ ବୈକୁଣ୍ଠନାଥଙ୍କର ସେବାରେ ନିରତ ଅଛନ୍ତି। ପଣ୍ଡିତ ତ୍ରିପାଠୀ ଶର୍ମା ମହୋଦୟ, ସେବକଙ୍କର ଶାସ୍ତ୍ରୀୟ ସଂଜ୍ଞାଟି କ'ଣ?
ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସିଏ ହେଉଛନ୍ତି ସେବ୍ୟ। ଏଠି ନୀଳାଦ୍ରି ମଣ୍ଡପର ପରମାତ୍ମା ହେଉଛନ୍ତି ସେବ୍ୟ ସେବକ, ଯିଏ ସମସ୍ତକୁ ସମର୍ପିତ କରିଦେଇଛି
ଆହା
ସେବାରେ। କାହିଁକି ନା ଆପଣ ଦେଖିବେ, ଯାହା ଶ୍ରୀଯୁକ୍ତ ପଡ଼ିହାରୀ ମହୋଦୟ ଏବେ କହୁଥିଲେ, ବାସ୍ତବ ଜ୍ଞାନରେ ଯେଉଁଦିନ ଯାହାଙ୍କର ପାଳି ଥାଏ, ତାକୁ ପାଳି କୁହାଯାଏ ଶ୍ରୀମନ୍ଦିର ଭାଷାରେ, ସେ ପାଳିରେ ଆସିଲା ବେଳକୁ ସେଦିନ ପାଇଁ ସେ ସେବକର ବାସନା ଆମେ ଅନୁଭବ କରିଛୁ। ତା କାରଣ ହେଉଛି ସେ ବାସନା ଅଲଗା। ତାର ଅର୍ଥ ହେଲା ବ୍ରହ୍ମଙ୍କର ସେବା କରିବା ପାଇଁ ଭଗବାନ ଯଦି ଲୋକାଚାର ବିଧାନ ଅନୁସାରେ ଆମେ ପ୍ରଶାସନିକ ବ୍ୟବସ୍ଥା ଖଞ୍ଜିଛେ, କିନ୍ତୁ ପ୍ରତ୍ୟେକ ସ୍ଥାନରେ ମହାପ୍ରଭୁଙ୍କର ସେଠି ଇଚ୍ଛାରେ ସବୁ ଚାଲିଥାଏ। ତେଣୁ ଜଣେ ସେବକ ଚିନ୍ତା କରୁଛନ୍ତି ସଦାବେଳେ ଯେ ମୋର ସେବାଟାକୁ ଓଲଟେଇ ଦେଲେ ହବ ବାସେ, ମହାପ୍ରଭୁଙ୍କୁ ବାସନା ହେଉଛି ତ।
ଆହା
ଯଦି ମହାପ୍ରଭୁଙ୍କୁ ବାସନା ହେଇଗଲା, ପୃଥିବୀରେ ମୋର ଆଉ କିଛି ଦରକାର ନାହିଁ। ଏଇଥିପାଇଁ କୁହାଯାଇଛି ଯେ ତମ ପାଦ ସେବା, କାରଣ ଭଗବାନଙ୍କର ସେବା କହିଲେ ପାଦ, ପାଦୌ ଯସ୍ୟ ଧରାନ୍ତ ରିକ୍ଷମଖିଳମ। ଗଙ୍ଗବଂଶର ତାମ୍ର ଶାସନରେ ଏଇ ଯେଉଁ ଅଭୂତ ପ୍ରକାର ହେଉଛନ୍ତି ଶବ୍ଦ ଯୋଡ଼ାଗଲା, ଯାହାଙ୍କର ପାଦ ଯସ୍ୟ ଧରାନ୍ତରିକ୍ଷ, ଧରାର ଅନ୍ତ ପର୍ଯ୍ୟନ୍ତ ଅଛନ୍ତି, ସେଠି ସେବକଟିଏ ଯାଇ ଖୋଜେ, ମହାପ୍ରଭୁ କୋଉଠି ଆପଣଙ୍କ ପାଦ, ମୁଁ ଏ ଜୀବନ ଭିତରେ ପ୍ରକୃତରେ ସେବା କରିପାରିବି ତ? କାରଣ ଯାହାଙ୍କର ପାଦ ଧରାର ଅନ୍ତ ପର୍ଯ୍ୟନ୍ତ, ତାଙ୍କୁ କ'ଣ ମୁଁ କରିବି? ତଥାପି ମହାପ୍ରଭୁ କୁହନ୍ତି, ହଁ ହଁ ମୁଁ ଅଛି, ନିଶ୍ଚିତ ତୋ ସେବାରେ ମୁଁ ସନ୍ତୋଷ। ତେଣୁ ଏଇଥିପାଇଁ ନୀଳାଦ୍ରି ହେଉଛନ୍ତି ବୈକୁଣ୍ଠ। ପୃଥିବୀରେ ଆଉ ବୈକୁଣ୍ଠ କୋଉଠି ନାହିଁ। ଯେତେ ଆମେ ସବୁ ବୈକୁଣ୍ଠ ବୋଲି ପୁରାଣ ଶାସ୍ତ୍ରରେ ପଢୁଛେ, ଇଏ ସବୁ ହେଉଛନ୍ତି ପୁରାଣ କଳ୍ପନା, କଳ୍ପନା କରାଯାଇଛି।
ବିଭିନ୍ନ ଶାସ୍ତ୍ରମାନେ ଭଗବାନଙ୍କର ପାଖକୁ ଯିବା ପାଇଁ ମାର୍ଗଦର୍ଶନ କରିଛନ୍ତି। ବାସ୍ତବ ବୈକୁଣ୍ଠ କହିଲେ ନୀଳାଦ୍ରି ବୈକୁଣ୍ଠ, ବାସ୍ତବ ଦେବତା କହିଲେ ଜୀବନ୍ତ ଦେବତା ମହାପ୍ରଭୁ କାଳିଆ ସାନ୍ତେ ଚତୁର୍ଦ୍ଧା ମୂର୍ତ୍ତି। ତେଣୁ ସେ ଜୀବନ୍ତ ଦେବତାଙ୍କର ଜୀବନ୍ତ ସେବା ସଦାବେଳେ ଦରକାର। ଅର୍ଥାତ ଇଏ ତନ ମନ ଧନ ଇଏ କ'ଣ ଆବଶ୍ୟକ କ'ଣ ଅଛି, ଇଏ ସବୁଗୁଡ଼ିକ ଯେତେବେଳେ ମହାପ୍ରଭୁଙ୍କ ଚରଣାରବିନ୍ଦରେ ସମର୍ପିତ ହବ, ସେ ସେବାଟା ମହାପ୍ରଭୁ ସିଏ ହେଲେ ବାସନା ଭୂମି। ଏତେ ଗୁଡ଼ାଏ ଦିଆଯାଉଛି ସମସ୍ତ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଯାହାକି ବସ୍ତା ବସ୍ତା ହେଉଛନ୍ତି ତଣ୍ଡୁଳ ସିଦ୍ଧ କରାଯାଉଛି। କେତେ ଭକ୍ତ ଯିଏ ଆସିଲେ ସେ ମହାପ୍ରସାଦ ପାଉଛନ୍ତି, କିନ୍ତୁ ପ୍ରଭୁ ତ ତାକୁ କିଛି ନେଉନାହାନ୍ତି। ସେ କେବଳ ଯାଇ ମହାପ୍ରଭୁଙ୍କର ସେ ମୁଖାରବିନ୍ଦରେ ପହଞ୍ଚିଗଲେ ସେ ବାସନା ହେଇଯାଉଛି। ଏଇଥିପାଇଁ ପ୍ରତ୍ୟେକ ଶବ୍ଦ ପ୍ରତ୍ୟେକ ସେବାରେ ବାସନା ଆଗ ଦରକାର। ପ୍ରାତକାଳ ହେଲା ମାନେ ଆମେ ଚିନ୍ତା କରିବା ଯେ ଟିକେ ଫୁଲ ଦୁଇଟା ଦରକାର। ପ୍ରଭୁ ଭାରି ରସିକ ପ୍ରିୟ ନା, ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଏତେ ବାସନା ଫୁଲ ଲାଗେ। ସେ ସିଙ୍ଗାରୀ ସେଠି ସେବା କରୁଛନ୍ତି ଯେତେବେଳେ ସିଏ ଚିନ୍ତା କରନ୍ତି ମୁଁ ଦଉନି, କାରଣ ସେଠି ମୁଁର ଭାବ ହିଁ କିଛି ନାହିଁ। ଭଗବାନ ନିଜେ ମଧ୍ୟ ଧର୍ମଶାସ୍ତ୍ରରେ କହିଛନ୍ତି ଯେ ମୟା ଧକ୍ଷଣ ଶବ୍ଦଟା ଆସିଛି ମୟା, ମୁଁ ବୋଲି କହିନାହାନ୍ତି। ଆଜି ପର୍ଯ୍ୟନ୍ତ ଯେତେ ଆମର ଧର୍ମଶାସ୍ତ୍ର ଲେଖା ହେଇଛି ମୁଁ କହୁଛି ବୋଲି ଭଗବାନ କୋଉଠି କହିନାହାନ୍ତି, ଅହମ ଶବ୍ଦ ଲାଗେନି।
ଚମତ୍କାର କଥା ପଣ୍ଡିତ ତ୍ରିପାଠୀ ମହୋଦୟ ବର୍ଣ୍ଣନା କରୁଥିଲେ। ସେବାକୁ ଓଲଟେଇ ଦେଲେ ବାସେ। ପ୍ରକୃତରେ ମହାପ୍ରଭୁଙ୍କର ସେବକମାନେ ବାସ୍ନା ହୁଅନ୍ତି ନା, ଖାଲି ବାସ୍ନା ହୁଅନ୍ତିନି, ତାଙ୍କ ଦିଅଙ୍କୁ ସୁଗନ୍ଧ ଦାନ କରନ୍ତି। ତାଙ୍କର ସେବାକୁ ଗ୍ରହଣ କରି ସାନ୍ତେ ଆହୁରି ସୁନ୍ଦର ଦିଶନ୍ତି ଆଉ ଶ୍ରୀଅଙ୍ଗରୁ ସୁଗନ୍ଧ ବାହାରିଥାଏ। ସେଇ ସିନା ତାଙ୍କ ସେବା ଏବଂ ସେବକମାନଙ୍କ ସମ୍ପର୍କରେ ୟତ୍କିଞ୍ଚିତ ଜାଣିପାରିବ, ନହେଲେ ଶୋଇଯା ନିୟ ତୁମ ଦେହୁ ଜନାଇ, ଜାନତ ତୁମହି ତୁମହି ହୋଇଯାଇ। ଯେମିତି ମହାପ୍ରଭୁ ହେଉଛନ୍ତି ଦେବାନାମ ଅଗମ୍ୟ, ତାଙ୍କ ଲୀଳା, ତାଙ୍କ ତତ୍ତ୍ୱ, ତାଙ୍କ ସେବାରାଧନା ଏବଂ ତାଙ୍କର ନୀତି ପ୍ରଣାଳୀକୁ ସାଧାରଣ ଜୀବମାନେ ଜାଣିପାରିବେ ନାହିଁ। ସେମିତି ତାଙ୍କର ସେବକମାନଙ୍କର ଗହନ କଥାକୁ ଜାଣିବା ନିମନ୍ତେ କେବଳ ସେ ପ୍ରାଣ ପୁରୁଷୋତ୍ତମ ମହାପ୍ରଭୁଙ୍କର ବିଶେଷ କୃପାର ଆବଶ୍ୟକତା ରହିଛି। ତଦ୍ଭିନ୍ନ ଏ କଥା କେବେ ହେଇପାରିବ ନାହିଁ। ଶ୍ରୀ ପ୍ରତିହାରୀ ମହୋଦୟ, ମହାପ୍ରଭୁ ଜଗନ୍ନାଥଙ୍କର ସେବକ ଆପଣ ଯାହା ସୁନ୍ଦର ଭାବରେ ବର୍ଣ୍ଣନା କରୁଥିଲେ, ଦେବତାମାନେ ହିଁ ମହାପ୍ରଭୁଙ୍କ ସେବା ସମ୍ପାଦନ କରୁଛନ୍ତି ନରରୂପ ଧାରଣ କରି, ଏବଂ ତାର ପ୍ରତ୍ୟକ୍ଷ ପ୍ରମାଣ ସିଦ୍ଧାନ୍ତ ଦର୍ପଣ ଗ୍ରନ୍ଥରେ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି ସାମନ୍ତ ଚନ୍ଦ୍ରଶେଖର, ଦାସୀ ପାଦ ରଜାଂଶୀ ନିର୍ଜର ଶିରୋ ଧାର୍ଯ୍ୟାଣୀ ସୂର୍ଯ୍ୟାତ୍ମଜଃ। ଦର୍ଶକ ବନ୍ଧୁ, ଇଏ କଥା ଆପଣଙ୍କୁ ଆଶ୍ଚର୍ଯ୍ୟାନ୍ୱିତ ନିଶ୍ଚିତ ଭାବରେ କରିବ, କିନ୍ତୁ ଆପଣ ଏ କଥାକୁ ମର୍ମେ ମର୍ମେ ଗ୍ରହଣ କରିବେ। ବଡ଼ ଦେଉଳର ଚାରିଦ୍ୱାରରେ ଦେବତାମାନେ ସବୁବେଳେ ହାତ ପାତିକି ଠିଆ ହେଇଥାନ୍ତି। ଆପଣ କେବେ କି କଥା, ଯେଉଁ ଦେବତାଙ୍କ ନିକଟକୁ ଆମେ ଯାଉଛେ, ତାଙ୍କ ନିକଟରେ ହାତ ପାତୁଛେ, ସେ ଦେବତାମାନେ ହାତ ପାତି ଠିଆ ହେଉଛନ୍ତି ନା କ'ଣ ପାଇଁ ଠିଆ ହେଇଥାନ୍ତି? ନା ଯେତେବେଳେ ମହାପ୍ରଭୁଙ୍କର ସେବକମାନେ ତାଙ୍କ ଶ୍ରୀଅଙ୍ଗରେ ଘଷି ହେଇ ତାଙ୍କର ସେବା ସମ୍ପାଦନ କରି ତାଙ୍କ ନାମ ରୂପ ଲୀଳାଧାମରେ ନିଜର ତନ ମନକୁ ନିୟୋଜିତ କରି ବଡ଼ ଦେଉଳ ଛାଡ଼ିକି ବାହାରକୁ ବାହାରୁଥିବେ ନା, ସେଇ ସେବକମାନଙ୍କର ଚରଣ ରଜକୁ ଲାଭ କରିବା ନିମନ୍ତେ ଦେବତାମାନେ ବ୍ୟାକୁଳ ଥାନ୍ତି ଆଉ ଚାରିଦ୍ୱାରରେ ହାତ ପାତି ଠିଆ ହେଇଥାନ୍ତି। ଶ୍ରୀ ପ୍ରତିହାରୀ ମହୋଦୟ, ମୋଟାମୋଟି ଭାବରେ ସେବକ କେତେ ପ୍ରକାର ବଡ଼ ଦେଉଳରେ ଶ୍ରୀମନ୍ଦିର ଭାଷା ଅନୁସାରେ,
ଜଗନ୍ନାଥଙ୍କ ମନ୍ଦିରରେ 119 ପ୍ରକାରର ସେବା, ବର୍ତ୍ତମାନ 10 ପ୍ରକାର ସେବା ଲୁପ୍ତ ପାଇଯାଇଛି, ଆଉ 109 ପ୍ରକାର ସେବା ଅଛି ସତ୍ୱଲିପି ଅନୁସାରେ।
ସ୍ୱତ୍ୱଲିପି ଅନୁସାରେ?
ତା ମଧ୍ୟରୁ ଯେଉଁ ଛତିଶା ନିଯୋଗ ଆମର ଅଛି, ସେ ଛତିଶା ନିଯୋଗ ବର୍ତ୍ତମାନ ସୁଦ୍ଧା ନାହିଁ। ଛତିଶା ନିଯୋଗରୁ ବହୁତ ନିଯୋଗ ବର୍ତ୍ତମାନ ଶେଷ ହେଇଗଲାଣି, ସେ ନିଯୋଗର ଆଉ କାମ କିଛି ନାହିଁ। ଯେମିତି ଆମର ଭିତର ଗାୟଣୀ, ସମ୍ପ୍ରଦାୟ ନିଯୋଗ, ଏମିତି କେତେ ଗୋଟେ ନିଯୋଗ ଅଛି, ସେ ନିଯୋଗ ବନ୍ଦ ହେଇଗଲାଣି, ବର୍ତ୍ତମାନ ନାହିଁ ଆଉ ସେ ନିଯୋଗ। ବାକି ଯେତେକ ନିଯୋଗ ଅଛି, ନିଯୋଗ ମାନେ ଏମାନେ ଶାଢ଼ୀ ବନ୍ଧାନ୍ତି, ଏମାନଙ୍କୁ ପାଟଯୋଶୀ ମହାପାତ୍ର ଛତିଶା ନିଯୋଗର ନାୟକ, ଇଏ ସେମାନଙ୍କୁ ଶାଢ଼ୀ ବାନ୍ଧନ୍ତି। ଶାଢ଼ୀ ବାନ୍ଧି ସାରିଲା ପରେ ସେମାନେ ସେବା କରିବେ ମନ୍ଦିରରେ।
ଶାଢ଼ୀ ବନ୍ଧା ମାନେ କ'ଣ, ଆମେ କ'ଣ ବୁଝିବୁ ଶାଢ଼ୀ ବନ୍ଧା କହିଲେ?
ଶାଢ଼ୀ ବନ୍ଧା ଅର୍ଥ ଜଗନ୍ନାଥଙ୍କ ପାଖରେ ଆପଣ ସେବା କରିବା ପାଇଁ ଯୋଗ୍ୟ ବିବେଚିତ ହେଲେ ଆମର ଶାଢ଼ୀ ବାନ୍ଧିବା ପାଇଁ ଆମେ ପ୍ରଥମେ ମନ୍ଦିରକୁ ଦରଖାସ୍ତ ଦ୍ୱାରା ଜଣେଇବୁ ଯେ ଆମ ପିଲା ଯୋଗ୍ୟ ହୋଇଯାଇଛି ଶାଢ଼ୀ ବନ୍ଧେଇବା ପାଇଁ।
ଯୋଗ୍ୟତା କ'ଣ ଥାଏ ଆଜ୍ଞା ସେବା କରିବା ନିମନ୍ତେ?
ସେବା କରିବା ପାଇଁ ବର୍ତ୍ତମାନ ସନ୍ଧ୍ୟା, ଗାୟତ୍ରୀ, ପଇତା ମନ୍ତ୍ର ଆଉ ଯାହା ଆମର ଶାସ୍ତ୍ରୀୟ ବିଧି ବ୍ରାହ୍ମଣମାନଙ୍କର ଅଛି ସବୁ ବିଷୟରେ ପରୀକ୍ଷା ଦେଇସାରିଲା ପରେ ଆମ ନିଯୋଗ ଯେତେବେଳେ କହିବ ନାହିଁ ତୁମେ ଠିକ୍ ଅଛି, ନିଯୋଗ ଲେଖିକିରି ଆମର ଦେବ ମନ୍ଦିରକୁ, ଯେ ଇଏ ଯୋଗ୍ୟ ସେବା କରିବା ପାଇଁ।
ନିଶ୍ଚିତ ଭାବରେ ଶ୍ରୀ ପ୍ରତିହାରୀ ମହୋଦୟ, ମୋର ଶଙ୍କା ଉତ୍ପନ୍ନ ହେଉଛି, କୌଣସି ବାହାର ମାନେ ଯଦି କୌଣସି ସେବକ ବଂଶରେ ଜନ୍ମ ନ ହୋଇଥିବ ଜଣେ ସନ୍ତାନ ସେବା କରିପାରିବ କି?
ଅସମ୍ଭବ।
ଅସମ୍ଭବ। ତେବେ ତାର ପ୍ରକୃତ ବିଧି ବ୍ୟବସ୍ଥାଟି କ'ଣ?
ସେବାୟତ କୂଳରେ ବାହା ହେଲେ ସେମାନଙ୍କର ଯେଉଁ ଛୁଆମାନେ ହେବେ, ଯେଉଁ ସନ୍ତାନମାନେ ହେବେ, ସନ୍ତାନମାନେ ମହାପ୍ରଭୁଙ୍କ ପାଖରେ ସେବା କରିବେ। ଅନ୍ୟ ଇଭେନ୍ ବ୍ରାହ୍ମଣ ଘରେ ମଧ୍ୟ ବାହା ହେଲେ ଆମ ପିଲାମାନେ ମନ୍ଦିରରେ ଜଗନ୍ନାଥଙ୍କ ଶ୍ରୀଅଙ୍ଗ ଛୁଇଁ ପାରିବେନି କି ସେବା କରିପାରିବେନି। ଏଇଟା ପୂର୍ବରୁ ଆମ ପୂର୍ବଜମାନେ କରିଛନ୍ତି। କାରଣ ଯେତେବେଳେ ଜଗନ୍ନାଥଙ୍କ ମନ୍ଦିର ପ୍ରତିଷ୍ଠା ହେଇ ସେବାୟତମାନଙ୍କୁ ନିଯୁକ୍ତି ମହାପ୍ରଭୁ ଦେଲେ, ସେତେବେଳେ ସେବାୟତ ଯେଉଁମାନେ ଶାଢ଼ୀବନ୍ଧା ସେବକ ସବୁ ଅଛନ୍ତି, ଏମାନେ ସବୁ ହେଉଛନ୍ତି କାନ୍ୟକୁବ୍ଜୀ ବ୍ରାହ୍ମଣ। ଏମାନେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ତିନି ପ୍ରକାର ପଦ୍ଧତିରେ ଜଗନ୍ନାଥଙ୍କ ପାଖରେ, ମହାପ୍ରଭୁଙ୍କ ପାଖରେ ବିଭିନ୍ନ ପୂଜା ହୁଏ। ତନ୍ତ୍ର ପଦ୍ଧତି, ମନ୍ତ୍ରରେ ବ୍ରହ୍ମ ବୈଦିକ ମନ୍ତ୍ରରେ ମହାପ୍ରଭୁଙ୍କୁ ପୂଜା କରାଯାଏ। ଯନ୍ତ୍ର ଉପରେ ମହାପ୍ରଭୁଙ୍କର ଭୋଗ ସବୁ ବଢ଼ାଯାଏ। ବିଭିନ୍ନ ପ୍ରକାର ଯାହା ବି ଉପଚାର ହୁଏ, ଯାହା ବି ମହାପ୍ରଭୁଙ୍କ ଜନ୍ମ ବିଧି ହେଉ, ଯେକୌଣସି ବିଧି ହେଉ, ସବୁ ଯନ୍ତ୍ର ଉପରେ ହୁଏ। ଆଉ ତାନ୍ତ୍ରିକ ପଦ୍ଧତିରେ ହୁଏ, ଆଉ ବୈଦିକ ମନ୍ତ୍ରରେ ସେଗୁଡ଼ା ହୁଏ। ମନ୍ତ୍ର, ଯନ୍ତ୍ର, ତନ୍ତ୍ର ତିନିଟାକ ପଦ୍ଧତି ମହାପ୍ରଭୁଙ୍କ ପାଖରେ ଥାଏ ବୋଲି ସେ ମହାପ୍ରଭୁଙ୍କ ପାଖକୁ ଯେତେବେଳେ ଆପଣ ଯିବେ, ମହାପ୍ରଭୁଙ୍କ ଦର୍ଶନ କଲାବେଳେ ସେବକ ଯେତେବେଳେ ମହାପ୍ରଭୁଙ୍କ ଯାଏ, ସେବକ ଜାଣିପାରେନି ସେ କ'ଣ କରୁଛି। ଆମେ ଆମ ସେବା ସମୟରେ ଆମେ ପ୍ରଭୁଙ୍କୁ ଦେଖି ସାରିଲା ପରେ ଆମେ ଭୁଲିଯାଉ ଆମ ଘର ଅଛି, ଦ୍ୱାର ଅଛି, କ'ଣ ଅଛି, ଆମେ ଭୁଲିଯାଉ। କେବଳ ପ୍ରଭୁଙ୍କ ସେବା ସରିଗଲା ପରେ ଆମେ ଶାନ୍ତି। ନ ସରିଲା ପର୍ଯ୍ୟନ୍ତ ପ୍ରଭୁଙ୍କୁ କେବଳ ଅନେଇଥାଉ, ମହାପ୍ରଭୁ ଭୁଲ ନ ହେଉ, କୌଣସି କାମରେ ଭୁଲ ନ ହେଉ, ପ୍ରଭୁ ତମକୁ ବାଧା ହେଲା ଭଳିଆ କୌଣସି କାମ ନ ହେଉ, ମହାପ୍ରଭୁ ତମ ଶ୍ରୀରଙ୍ଗକୁ ବାଧା ହେଲା ଭଳିଆ କୌଣସି କାମ ନ ହେଉ, ମହାପ୍ରଭୁ ଏଇ ସଂସାରରେ ଯେଉଁ ଭକ୍ତମାନେ ଅଛନ୍ତି ସେମାନଙ୍କୁ ବାଧା ହେଲା ଭଳିଆ କୌଣସି କାମ ନ ହେଉ, ତେଣୁ ପ୍ରଭୁ ମୋତେ ଏଥିରୁ ମୁକ୍ତି କର। ଏଇଭଳିଆ ସେବକମାନେ କରପତ୍ର ଯୋଡ଼ି ମହାପ୍ରଭୁଙ୍କ ପାଖରେ କାମ କର।
ସବୁ କରି ତୁମେ ତୁଣ୍ଡରେ ମୋହର କୁହାଉଛ ପୁଣି କଲି ମୁହିଁ, କରୁଅଛ ତୁମ୍ଭେ କରାଉଛ ତୁମ୍ଭେ, ଜାଣୁଛି ମୁଁ ପୁଣି ଜାଣୁନାହିଁ। ମହାପ୍ରଭୁଙ୍କର ସେବା ସେ ନିଜେ ହିଁ ସମ୍ପାଦନ କରନ୍ତି। ଏ ସେବକମାନଙ୍କର ଦିବ୍ୟ ଶରୀରକୁ ନିମିତ୍ତ କରି, ମାଧ୍ୟମ କରି, ଯେଉଁ ଭାବକୁ ଆମେ ଶୁଣିବାକୁ ପାଉଥିଲେ ଶ୍ରୀ ପ୍ରତିହାରୀ ସେବକଙ୍କର ମୁଖାରବିନ୍ଦରୁ। ସେବକ ଜଗନ୍ନାଥ ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ। କଳଉ ସେବକ ପ୍ରିୟ ମାଧବ, ସବୁବେଳେ ସେବକଙ୍କୁ ମହାପ୍ରଭୁ ବେଢ଼ିକିରି ଥାନ୍ତେ। ଆଉ ସେ ସେବକ ସବୁବେଳେ ମହାପ୍ରଭୁଙ୍କ ସେବାରେ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଏବଂ ରାତ୍ରି ମଧ୍ୟ ହେବା ପର ପର୍ଯ୍ୟନ୍ତ ସବୁବେଳେ ଜଗନ୍ନାଥଙ୍କ ସେବାରେ ନିଜ ଶରୀରକୁ, ନିଜ ମନକୁ, ସର୍ବୋପରି ବୁଦ୍ଧି ଚିତ୍ତ ଅହଙ୍କାରକୁ ନିୟୋଜିତ ରଖିଥାନ୍ତି। ପଣ୍ଡିତ ତ୍ରିପାଠୀ ଶର୍ମା ମହୋଦୟ, ସେବକ ଓ ଶ୍ରୀମନ୍ଦିର କେଉଁ ପ୍ରକାର ସମ୍ପର୍କିତ?
ସେବକ ଶ୍ରୀମନ୍ଦିର ଇଏ ଗୋଟେ ଅଭିନ୍ନ ତତ୍ତ୍ୱ। ମହାପ୍ରଭୁ ହେଉଛନ୍ତି ମନ୍ଦିରର ମୁଖ୍ୟ, ଯାହାଙ୍କ ପାଇଁ ଏ ସେବା, ସିଏ ହେଲେ ମୁଖ୍ୟ ସେବ୍ୟ, ଆମେ ଯାହା ଆଲୋଚନା କରିଛେ। ଏତତ ବ୍ୟତୀତ ସେବକ ସେବା ଯଦି ନହେଲା, ତାହେଲେ ଯେଉଁଠି ସେବା ନାହିଁ ସେଠି ଦେବତା ନାହାନ୍ତି। କାରଣ ସେବା ଦ୍ୱାରା ଦେବତା ସଦାସର୍ବଦା ଜାଗ୍ରତ। ଏଇଥିପାଇଁ ଶ୍ରୀମନ୍ଦିରରେ ଯେତିକି ନୀତି ରହିଛି, ଇଏ ନୀତି ପୃଥିବୀରେ କୌଣସି ଦେବାଳୟରେ ନାହିଁ। ତା କାରଣ ହେଉଛି ମହାପ୍ରଭୁଙ୍କର ପ୍ରତ୍ୟେକ ନୀତି ଗୁଡ଼ିକ ଜୀବନ ଧାରାକୁ ପରିବର୍ତ୍ତନ କରିବା ପାଇଁ ଉଦ୍ଦିଷ୍ଟ। ଏ ଜୀବନଚର୍ଯ୍ୟା ମନୁଷ୍ୟ ସିଧାରେ ଯଦି ମୁକ୍ତି ପାଇବ, ତେବେ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ସେବାକୁ ଦର୍ଶନ କଲେ। ଅନେକ ହେଉଛନ୍ତି ବ୍ୟକ୍ତିମାନେ ଆସନ୍ତି ମହାପ୍ରଭୁଙ୍କର ନୀତି ଦର୍ଶନ କରିବାକୁ, କାରଣ ନୀତିଟା ହେଉଛନ୍ତି ସେବା। ସେ ଯାହା ନୀତି କରାଯାଉଛି ତାହା ହେଲା ସେବା, ଏବଂ ତାହା ହିଁ ହେଉଛନ୍ତି ବୈକୁଣ୍ଠର ଲୀଳା। ଜଣେ ମହାପ୍ରଭୁ ଗାଧଉଛନ୍ତି, ତେଣୁ ମହାପ୍ରଭୁଙ୍କୁ ଜଣେ ସେବକ ଯେତେବେଳେ ଗାଧଉଛନ୍ତି, ସିଏ ଯିଏ ସର୍ବମନ୍ତ୍ରର ଦେବତା, ଯିଏ ସର୍ବଯନ୍ତ୍ରର ଦେବତା, ତାଙ୍କୁ ଗାଧେଇବେ ଜଣେ ସେବକ। କ'ଣ ଗାଧେଇବେ? କେଉଁଠୁ ଗାଧେଇବେ? ନା ମସ୍ତକରୁ ଗାଧେଇବେ, ନା ପାଦରୁ ଧୋଇବେ, ନା ହେଉଛନ୍ତି ମହାପ୍ରଭୁଙ୍କ ହାତକୁ ଦେବେ, ଜଳ ଦେବେ, ନା ସେ ଚିନ୍ତା କରୁଛନ୍ତି ସେ ମନ୍ତ୍ର ଗୁଡ଼ାକ ବି ସେଇଆ ହେଇଗଲା। କାରଣ ମନ୍ତ୍ରକୁ ଯଦି ଆମେ ଫିଟେଇବା, ତାହେଲେ କୁହାଯାଇଛି ସହସ୍ର ଶୀର୍ଷା ପୁରୁଷ, ଯାହାଙ୍କର ସହସ୍ର ଶୀର୍ଷ, ଜଣେ ସେବକ ସେବା କରୁଛନ୍ତି ସେଠି ସହସ୍ର ଶୀର୍ଷ ଭାବରେ, ଅର୍ଥାତ ସେଠି ତାଙ୍କୁ ଆଉ କିଛି ଦେଖାଯାଉ ନାହିଁ। ମହାପ୍ରଭୁଙ୍କର କେତେ ମସ୍ତକ ଅଛି, କେତେ ହାତ ଅଛି, କେତେ ପାଦ ଅଛି, ତାହା ସେ ଜାଣିପାରୁନାହାନ୍ତି, କିନ୍ତୁ ସେବା କରୁଛନ୍ତି। ଯେଉଁ ସ୍ଥାନରେ ନିଜକୁ ମଣିଷ ହଜେଇ ଦିଏ, ତାହା ହିଁ ହେଉଛନ୍ତି ଚରମ ସେବା।
ଆହା,
ଏଥିପାଇଁ ବ୍ରହ୍ମା ଏବଂ ଶିବ, ଆପଣ ଦେଖୁଛନ୍ତି ଗରୁଡ଼ ସ୍ତମ୍ଭ ପଛପଟେ ଇଏ ସଂସ୍କୃତିର ମୂର୍ଧନ୍ୟ ଦେବତା, ଯିଏକି ବ୍ରହ୍ମା ଗୋଟେ ପଟେ, ଶିବ ଗୋଟେ ପଟେ, ହାତ ଯୋଡ଼ିକିରି ହାତ ହେଉଛନ୍ତି, ସ୍ତୁତି ମୁଦ୍ରାରେ ଅଛନ୍ତି। ଏହାର ଅର୍ଥ ସିଏ ମଧ୍ୟ ସାବଧାନ ହେଇଯାଇଛନ୍ତି ଶ୍ରୀମନ୍ଦିରରେ ମଧ୍ୟ। ସେଥିପାଇଁ ମହାପ୍ରଭୁଙ୍କର ରାତ୍ର କାଳରେ ଯେତେବେଳେ ପହୁଡ଼ ହୁଏ, ଉଚ୍ଚାରଣ ହେଉଥାଏ ଯେ ଶିବ ବିରଞ୍ଚି ନାରଦ କରେ ସେବା, ଜୟ ହେ ଜଗନ୍ନାଥ ଜଗଦେବା। ଯାହାଙ୍କର ସେବାକୁ ଶିବ, ବିରଞ୍ଚି, ନାରଦ ଏଇମାନେ ହିଁ କରନ୍ତି। କାରଣ ଯଦି ଆଜି ଆମେ ସେବକମାନଙ୍କୁ ଦେଖୁଛେ, ଇଏ ସବୁ ହେଉଛନ୍ତି ପ୍ରକାରାନ୍ତରେ ଦେବତାମାନେ ହିଁ କରୁଛନ୍ତି। କାରଣ ଆମେ ସାଧାରଣ ମଣିଷ ତ ଆମେ ସେଗୁଡ଼ା ଜାଣିପାରୁନଥାଏ। ଯେତେବେଳେ ବାସ୍ତବ ତତ୍ତ୍ୱକୁ ଯିବା, ସେତେବେଳେ ସେ ଶିବ ସେଠି ସେବା କରୁଛନ୍ତି, ମହାପ୍ରଭୁଙ୍କର ପାକ ହେଉଛି, ପାକ ଜଣେ ସ୍ୱପକାର ସେଠି କରୁଛନ୍ତି। ସେ ପାକ କ'ଣ ପ୍ରକୃତରେ ହେଉଛନ୍ତି ସ୍ୱପକାରର ସାମର୍ଥ୍ୟ ଅଛି? ତେଣୁ ସେଇଥିପାଇଁ କୁହାଯାଇଛି ଯେ କିମ୍ବଦନ୍ତୀ ଲକ୍ଷ୍ମୀ ବିମଳା ଦେବୀ ଦକ୍ଷିଣ କାଳୀ।
ନିଶ୍ଚିତ ଭାବରେ ପଣ୍ଡିତ ତ୍ରିପାଠୀ ଶର୍ମା ମହୋଦୟ ଯାହା ବର୍ଣ୍ଣନା କରୁଥିଲେ, ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟଂ ମହାପ୍ରଭୁଙ୍କ ସେବାକୁ ବିଭିନ୍ନ ଦେବତାମାନେ ସୁନ୍ଦର ଭାବରେ ପରିଚାଳିତ କରନ୍ତି ସେବକମାନଙ୍କର ତନୁକୁ ପାଥେୟ କରି। ଶ୍ରୀ ପ୍ରତିହାରୀ ମହୋଦୟ, ଆପଣ ଟିକିଏ ପୂର୍ବରୁ ଯେଉଁ ସୁନ୍ଦର କଥାକୁ ବର୍ଣ୍ଣନା କରୁଥିଲେ ଶାଢ଼ୀ ବନ୍ଧା, ପ୍ରକୃତରେ ଯେତେ ସେବକ ସମସ୍ତେ କ'ଣ ଶାଢ଼ୀ ବନ୍ଧେଇଥାନ୍ତି କି?
ସବୁ ସେବାୟତଙ୍କର ଶାଢ଼ୀ ବନ୍ଧେଇବାର ଅଧିକାର ନାହିଁ। କିଛି ସେବାୟତଙ୍କର ଶାଢ଼ୀ ଛୁଇଁବାର ଅଧିକାର ଅଛି, ଯେଉଁମାନେ ସେବା ନାୟକ, ଯଥା ପାଟଯୋଶୀ ମହାପାତ୍ର, ତଳୁଛ ମହାପାତ୍ର, ଭିତରଛ ମହାପାତ୍ର ଏବଂ ବିଦ୍ୟାପତି। ଏଇ ଚାରିଜଣ ସେବକ ହେଉଛନ୍ତି ମହାନାୟକ ସେବା ଏମାନଙ୍କର। ଏମାନେ ବିଭିନ୍ନ ସେବାର ପରିଚାଳକ, ଏମାନେ ଏଇ ଚାରିଜଣ ଅଛନ୍ତି। ସକାଳ ପ୍ରଥମେ ମହାପ୍ରଭୁଙ୍କ ଦୁଆର ଖୋଲିଲା ବେଳେ ପାଟଯୋଶୀ ମହାପାତ୍ର ଆସିବେ। କେଉଁ ସେବକ ଆସିଲା, କେଉଁ ସେବକ ନ ଆସିଲା, ସେଥିପାଇଁ ରଜାଙ୍କୁ ରିପୋର୍ଟ କରିବେ। ସେ କିଏ ସେବା କଲା, କିଏ ସେବାର ତ୍ରୁଟି କଲା ଦେଖିବେ। ସିଏ ଆସିଲା ପରେ ରାତିରେ ଯେତେବେଳେ ମହାପ୍ରଭୁ ପହୁଡ଼ ହେବେ, ସେତେବେଳେ ତଳୁଛ ମହାପାତ୍ର ଆସିବେ, ମହାପ୍ରଭୁଙ୍କ ମୁଦ ଦେବେ। ସିଏ ମହାପ୍ରଭୁଙ୍କ ଶ୍ରୀରଙ୍ଗ ରକ୍ଷା କରିବା। ତେଣୁ ଚାରି ସେବା ନାୟକ, ଚାରିଟା କାର୍ଯ୍ୟ। ଜଣେ ସେବକ ସକାଳୁ ଆସିବ, ଜଣେ ରାତିରେ ଆସିବ, ଜଣେ ମଧ୍ୟାହ୍ନରେ ଦେଖିବ ଯେଉଁ ମହାପ୍ରଭୁଙ୍କ ରୋଷେଇ ହେଲା କି ନହେଲା, ମହାପ୍ରଭୁଙ୍କ ଖାଇବା ପିଇବା ଠିକ୍ ହେଲା କି ନହେଲା, ଅନ୍ୟାନ୍ୟ ସେବା ଚାଲିଛି କି ନ ଚାଲିଛି, ରୋଷ ଘରୁ କାଟ ଗଲା କି ନାହିଁ। ତେଣୁ ରୋଷ ଘର ଏଇଟା ଦୁଇଟା ରୋଷେଇ ଘର ଅଛି ଜଗନ୍ନାଥଙ୍କର। ଗୋଟେ ମେର୍ଦା ରୋଷ, ଯେଉଁଟା କହନ୍ତି ଜଗନ୍ନାଥଙ୍କର କୋଠ ଭୋଗ ଚୁଲି, ଆଉ ଗୋଟେ ଯେଉଁ ରୋଷ ଅଛି ସେ ରୋଷଟା ବାଙ୍ଗଡ଼ ସେଠ ତିଆରିଛନ୍ତି, ଯେଉଁଟା ସବୁ ଅନ୍ୟାନ୍ୟ ମଠ ବାଡ଼ିମାନଙ୍କର ସେମାନଙ୍କର ସବୁ ଚୁଲି ଅଛି। କିନ୍ତୁ କୋଠ ଭୋଗ ଚୁଲିରେ ଯେଉଁ ଭୋଗ ହୁଏ, ସେ ଭୋଗ ମହାପ୍ରଭୁଙ୍କ ପାଖେ ଲାଗେ, ମହାପ୍ରଭୁଙ୍କ ସିଂହାସନ ତଳେ।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ଯାହା ଶୁଣିବାକୁ ପାଉଥିଲେ, ଯେମିତି ଆମେ ଗୋଟେ କାର୍ଯ୍ୟକ୍ଷେତ୍ରରେ ଯୋଗଦାନ କରିବା ହେଲେ ଆମକୁ ଗୋଟେ ନିଯୁକ୍ତି ପତ୍ର ମିଳିଥାଏ, ଆପଏଣ୍ଟମେଣ୍ଟ ଲେଟର ମିଳିଥାଏ, ସେମିତି ମହାପ୍ରଭୁଙ୍କ ସେବାରେ ମୁକରିର ହେବା ନିମନ୍ତେ, ତାଙ୍କର ସେବା ପ୍ରଦାନ କରିବା ନିମନ୍ତେ ଜଗନ୍ନାଥ ନିଜ ଶ୍ରୀଅଙ୍ଗରୁ ବସ୍ତ୍ର ଦିଅନ୍ତି, ଯାହାକୁ ସେବକମାନେ ମଥାରେ ଭିଡ଼ନ୍ତି ଆଉ ତାକୁ ତାଙ୍କର ନିଯୁକ୍ତି ସନନ୍ଦ ଭାବରେ ଗ୍ରହଣ କରାଯାଇଥାଏ, ଯାହାକୁ ଆମ ଦେଉଳ ଭାଷାରେ ଶାଢ଼ୀ ବନ୍ଧା ବୋଲି ସୁନ୍ଦର ଭାବରେ ନାମକରଣ କରାଯାଇଛି। ଆପଣ ଉଭୟ ଯୋଗଦାନ କରି ଆମ କାର୍ଯ୍ୟକ୍ରମକୁ ଆହୁରି ରସାଣିତ କରିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଛତିଶା ନିଯୋଗ କାର୍ଯ୍ୟକ୍ରମ ଜାରି ରହିବ। ଆପଣ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଭୁଙ୍କର ବିଭିନ୍ନ ସେବା, ସେବକ ଏବଂ ସେବାର ସ୍ୱତନ୍ତ୍ରତାକୁ ନେଇ ଅନେକ କଥା ଜାଣିବାକୁ ପାଇବେ। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।